ମାନେ ଏଠି ପ୍ରତ୍ୟେକଙ୍କ ମନ ଭିତରେ ଗୋଟେ ସେଇ ସମ୍ପର୍କଟା ରହିଛି, ଯାହାକୁ ଖୋଲି ହେଉନଥିଲା, ଏବେ ଖୋଲି ହେଇଗଲା ବା ଜଣା ପଡ଼ିଗଲା ଯେ ସତରେ ଆମ ଭିତରେ ସେ ସମ୍ପର୍କ ଅଛି। ଏଠି ବାଦ ବିବାଦ ନାହିଁ, ବିସମ୍ବାଦ ନାହିଁ, ନିଜ ଭିତରେ ସମ୍ପର୍କ ତୁଟେଇ ନାହିଁ, ସମ୍ପର୍କ ଅଛି। ଏ ମହୋତ୍ସବ ପ୍ରମାଣ କଲା। କଳାକାରଙ୍କ ପାଇଁ ଉତ୍ସାହ କରିବା ପାଇଁ ଆପଣ ଯେତେ ମାଗିଲେ ସେତେ ନ୍ୟୁଣା ହେବ। ତେଣୁ ସେ ମଗାମଗି କଥା ପର୍ଯ୍ୟନ୍ତ କାହିଁକି ଯିବା? ରାଜ୍ୟ ସରକାର କ'ଣ କରିବେ? ଆମେ ନିଜେ ଆମ ଗାଁରେ ତିଆରି କରିଦେବା। ଆମର ଟୁଙ୍ଗି ଘର ଭାଙ୍ଗିଗଲାଣି, ଆମ ନିହାତି ସରକାର କରିବା ଦରକାର କି? ଆମର ସେ ଟୁଙ୍ଗିଟାକୁ ଆମେ ନିହାତି ବସେଇଦେଲେ, ଆମର 5 ଜଣ ଲୋକ ଭିତରେ ଯଦି ଜଣେ କିଏ ବସିକି ପଢ଼ାପଢ଼ି କରନ୍ତା, ଆମର ହୁଅନ୍ତା ଟୁଙ୍ଗି ଘର। ଆଉ କୋଠା ଘର ତିଆରି ହେଇକି ଟୁଙ୍ଗି ଘର ଲେଖିଦେଲେ କ'ଣ ପାଠ ତା ଭିତରେ ଭାଗବତ ପଢ଼ା ହେଇଯିବ କି? ତେଣୁ ଆମ ଭିତରେ ମନୋଭାବଟା ଆସିବା ଦରକାର। ସରକାର କ'ଣ ଦେବେ ନ ଦେବେ ସିଆଡ଼କୁ କାହିଁକି ଆମେ ଯିବା? କ'ଣ ପାଇଁ? ସରକାର ତ ଆମର, ଆମେ ତ ତିଆରି କରୁଛେ ସରକାର। ତେଣୁ ଆମେ କଲେ ସିନା ସରକାର ଆସିବେ। ଆମେ ନ କଲେ ଖାଲି ଘର, ସ୍କୁଲ ଘର ତିଆରି ହେଉଛି, 5T school ଘର। ଆଉ ତିଆରି ସିନା ହେଇଗଲା, ଗଛ କଟା ହେଇଗଲା, ଚାରିକଡ଼ ଯାକ ଗଛ ତିଆରି କଟା ହେଇକି ସ୍କୁଲ ଘର ତିଆରି ହେଇଗଲା, ପିଲା ଥିଲି ପାଠ ପଢ଼ିଲେ ହେବ ନା ଆଉ। ଠିକ୍ ସେମିତିଆ ଯଦି ପାଠ ପଢ଼ା ଯାଉଛି, ତା ଭିତରେ ହେଉଛି ହେଉନି, ଏମିତିଆ ବି ଜାଗା ହେଉଛି ନାହିଁ କ'ଣ ହେଉଛି।
ପିଲା ପାଠ ପଢ଼ା ଯାଉନି।
ତେଣୁ ସେସବୁ ଭିତରେ ନିଜର ମନୋବଳଟା ଠିକ୍ ରହିବା ଦରକାର, ନିଜ ଇଚ୍ଛାଟା ଠିକ୍ ରହିବା ଦରକାର, ତାହେଲେ ଯାଇକି ଆମେ ସାକାର ହେଇପାରିବା। ଯାହା ସବୁ କଥା ଆସୁଛି ସରକାରଙ୍କ ଉପରେ ସବୁଗୁଡ଼ାକ ଲଦି ଦେଲେ ସରକାର କଲେ ନାହିଁ। ସରକାର କିଏ? ଆମେ ବା ସରକାର ନିଜେ ଆଉ। ତେଣୁ ଆଉ ସରକାର କିଏ କିଏ?
ସର୍ବପ୍ରଥମ ତ ପୋଖରୀ ଗ୍ରାମର ଯେଉଁ ମହୋତ୍ସବ ଚାଲିଛି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣେଇବି। ଆଉ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଗୋଟେ ଗ୍ରାମାଞ୍ଚଳ ଗୋଟେ ମହୋତ୍ସବ କରୁଛନ୍ତି, ଆଉ ପ୍ରତ୍ୟେକ ଭଲ ଭଲ ବ୍ୟକ୍ତିତ୍ୱ ପ୍ରତିଭାଙ୍କୁ ଡାକି ସମ୍ମାନିତ କରୁଛନ୍ତି। କ୍ରୀଡ଼ାବିତ୍ ହିସାବରେ ମୋତେ ଆଜି ନିମନ୍ତ୍ରଣ କରିଥିଲେ ଆଉ ମୋତେ ମଧ୍ୟ ସମ୍ମାନିତ କଲେ, ମୋତେ ବହୁତ ଖୁସି ଲାଗୁଛି। ଏହାଦ୍ୱାରା ପ୍ରତ୍ୟେକ ଆମର ପରମ୍ପରା ସଂସ୍କୃତି ବଞ୍ଚି ରହୁଛି, ଅନେକ ଭାଇଚାରା ସୃଷ୍ଟି ମଧ୍ୟ ହେଉଛି। ଆଉ ବହୁତ ଖୁସି ଲାଗିଲା କି ଆଜି ଆସିକି ଏଠି ମୁଁ ସମ୍ମାନିତ ହେଲି, ଆଉ ଅନେକ ଗ୍ରାମବାସୀଙ୍କ ଠାରୁ ମୁଁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କଲି ମୋ ଖେଳ ଜୀବନକୁ ଆହୁରି ସୁଦୃଢ଼ କରିବା ପାଇଁ ବହୁତ।